ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଗୀତର ନାଁରୁ ହେଇଥିବା ଓଡ଼ିଆ ସିନେମା ଗୁଡ଼ିକ। ତ ଦର୍ଶକ ବନ୍ଧୁ, ଏମିତି ଅନେକ ସାରା ସିନେମା ହେଇଛି ଯୋଉ ସିନେମାର ନାଁ ରହିଛି ଗୀତର ଲିରିକ୍ସ ଆଗରୁ ହେଇସାରିଥିଲା, ଆଉ ପରେ ପରେ ସେଇ ଗୀତର ଲିରିକ୍ସକୁ ନେଇକି ଓଡ଼ିଆ ସିନେମା ବା ଓଡ଼ିଆ ଚଳଚ୍ଚିତ୍ରର ନାଁ ରଖାଯାଇଛି। ତ ଚାଲନ୍ତୁ, ଆଜି ଆମେ ସେଇ ବିଷୟରେ ଏ ଭିଡ଼ିଓଟି ତିଆରି କରିଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବାକୁ ନିଶ୍ଚିତ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଗୋଲାପୀ ଗୋଲାପୀ ଚଳଚ୍ଚିତ୍ରଟି ଦେଖିଛନ୍ତି। ସେଇ ସିନେମାରେ ଗୋଟେ ଥିଲା ଗୀତ ରଙ୍ଗିଲା ରଙ୍ଗିଲା ଚିଟା। ସେଇ ଗୀତରେ ଦେଲେ ଧରା କଥା ସରେ ଲିରିକ୍ସ ଥିଲା ସେଠି। ଆଉ ସେଇ ସିନେମାର ଗୀତକୁ ନେଇକି ଆଉ ଗୋଟିଏ ଚଳଚ୍ଚିତ୍ର ଆସିଥିଲା, ଯାହାର ନାଁ ଥିଲା ଦେଲେ ଧରା କଥା ସରେ, ଯୋଉଥିରେ କି ଜ୍ୟୋତି ଅଭିନୟ କରିଥିଲେ। ଆଉ ସେଇଟା ଥିଲା ଜ୍ୟୋତିଙ୍କର ପ୍ରଥମ ଚଳଚ୍ଚିତ୍ର। ଆଉ ତାପରେ ଆଉ ଗୋଟେ ବି ଆସିଥିଲା ସୁପର ମିଛୁଆ। ଆଉ ସୁପର ମିଛୁଆରେ ମଧ୍ୟ ଗୋଟିଏ ଗୀତ ଥିଲା ତୁ ଯେ ସେଇ। ସେଇ ଗୀତଟା ମଧ୍ୟ ବହୁତ ଭଲ ରେସ୍ପନ୍ସ ପାଇଥିଲା। ଆଉ ସେଇ ଗୀତର ନାଁରେ ଆଉ ଗୋଟେ ମଧ୍ୟ ଚଳଚ୍ଚିତ୍ର ଆସିଥିଲା ତୁ ଯେ ସେଇ। ଆଉ ତୁ ଯେ ସେଇ ଚଳଚ୍ଚିତ୍ରଟିରେ ବାବୁସାନଙ୍କ ସହିତ ରିୟା ଦେ ଏବଂ ତାଙ୍କ ସହିତ ଶୀତଲ ମଧ୍ୟ ଅଭିନୟ କରିଥିଲେ। ଆଉ ସେମିତି ଗପ ହେଲେ ବି ସତ ସିନେମାଟି ବି ମଧ୍ୟ ଆସିଥିଲା। ଆଉ ସେଇ ସିନେମାଟିରେ ଗୋଟେ ଲିରିକ୍ସ ଥିଲା ଗୋଟେ ଶୁଆ ଗୋଟେ ଶାରୀ। ଆଉ ସେଇ ଲିରିକ୍ସଟି ବହୁତ ହି ସୁନ୍ଦର ହେଇଥିଲା। ଆଉ ସେଇ ଲିରିକ୍ସରୁ ଗୋଟିଏ ନୂଆ ଚଳଚ୍ଚିତ୍ର ଆସିଥିଲା, ଯାହାର ନାଁ ଥିଲା ଗୋଟେ ଶୁଆ ଗୋଟେ ଶାରୀ, ଯୋଉ ସିନେମାଟିରେ ଅନୁଭବ ଏବଂ ବର୍ଷା ଅଭିନୟ କରିଥିଲେ। ଆଉ ସେମିତି ଦେଖିବାକୁ ଗଲେ ଆକାଶ କି ରଙ୍ଗ ଲାଗିଲା ଚଳଚ୍ଚିତ୍ରରେ ମଧ୍ୟ ଗୋଟିଏ ଗୀତ ଥିଲା ତୋ ଆଖିରେ ମୁଁ। ଆଉ ସେଇ ଗୀତଟା ମଧ୍ୟ ବହୁତ ହି ଭଲ ହେଇଥିଲା। ଆଉ ସେଇ ଗୀତର ଲିରିକ୍ସରୁ ଆଉ ଗୋଟିଏ ନୂଆ ଚଳଚ୍ଚିତ୍ର ତିଆରି ହେଇଥିଲା, ଯାହାର ନାଁ ଥିଲା ତୋ ଆଖିରେ ମୁଁ, ଯୋଉଥିରେ କି ବାବୁସାନ ମହାନ୍ତି ଅଭିନୟ କରିଥିଲେ। ଆଉ ସେଇ ସିନେମାଟା ପ୍ରାୟ ବାବୁସାନଙ୍କର ଦ୍ୱିତୀୟ ସିନେମା ଥିଲା ବୋଲି ମୁଁ ଯେତିକି ଜାଣିଛି। ଆଉ ମୁଁ ସପନର ସୌଦାଗର ମଧ୍ୟ ଗୋଟିଏ ସିନେମା ଆସିଥିଲା। ଆଉ ସେଇ ସିନେମାଟିରେ ଗୋଟିଏ ଗୀତ ଥିଲା ମତେ ଆଣିଦେଲେ ଲକ୍ଷ୍ୟ ଫଗୁଣ। ଆଉ ସେଇ ଗୀତଟାର ଲିରିକ୍ସରେ ଆଉ ଗୋଟେ ନୂଆ ସିନେମା ହେଇଥିଲା, ଯାହାର ନାଁ ଥିଲା ମତେ ଆଣିଦେଲେ ଲକ୍ଷ୍ୟ ଫଗୁଣ। ଆଉ ଏଇ ସିନେମାଟିରେ ସବ୍ୟସାଚୀ, ଅର୍ଚିତା ଏବଂ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିଲେ। ଆଉ ଏଇ ସିନେମାଟି ମଧ୍ୟ ବହୁତ ଭଲ ରେସ୍ପନ୍ସ ମିଳିଥିଲା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଥିଲା ଏତିକି। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ତ thank you so much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନଙ୍କ ପାଖକୁ ମୁଁ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଫେରିବି। ତ thank you so much, love you, take care, bye bye.